ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ବ୍ଲଗ୍ଟା ଷ୍ଟାର୍ଟ କରିଛି ସକାଳୁ ସକାଳୁ ଗଲେ ଆସିକି ହେଇଗଲାଣି 10ଟା ପାଖାପାଖି ହେଇଗଲାଣି। ଯିଏ ଯୁଆଡ଼େ ପଳେଇଲେଣି, ଗୁନୁ ତାର ସ୍କୁଲ, ତା ବାବା ଡ୍ୟୁଟି। ମୋର ବି ବ୍ରେକଫାଷ୍ଟ, ଠାକୁର ପୂଜା ସବୁକିଛି ସରିଲାଣି। ଆଉ ନାନୁ ଖାଲି କରିନି ବ୍ରେକଫାଷ୍ଟ, କାହିଁକିନା ସେ କାଲି ରାତିରେ ଟିକେ ଡେରିକି ଶୋଇଥିଲା, ତ ଉଠିନି। ଆଉ ଚାଲନ୍ତୁ, ତାକୁ ଉଠେଇ ତାକୁ ବ୍ରେକଫାଷ୍ଟ କରିବାକୁ ଦେଇଦେବା। ତାପରେ ମୁଁ ମୋର ବାକି ଯାହା ଯେମିତି ରୋଷେଇ କରିବି। ଆଉ ରୋଷେଇରେ ଭାବୁଛି ଆଜି ତ ସାଧା, ଯାହା କ'ଣ କରିବି ଦେଖିବା। ଆଉ ସକାଳେ ଭଜା ଭାଜିଥିଲି, ଯେହେତୁ ଗୁନୁ ଟିଫିନ୍ ନେବ, ତା ବାବା ଟିଫିନ୍ ନେବେ, ତ ଭଜା ଟିକେ ଅଛି। ଆଉ ଦେଖିବା କ'ଣ କରିବି। ତ କରିକି ପୁଣି ରୋଷେଇ ଘରେ ରୋଷେଇ କଲାବେଳେ ଆପଣମାନଙ୍କ ସହିତ ଦେଖାହେଉଛି। ତ ଚାଲନ୍ତୁ, ଯଦି ନୂଆ ଥିବେ ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ଗୋଟେ ଲାଇକ୍ କରିବେ ଏବଂ କେମିତି ଲାଗୁଛି କ'ଣ ହେଉଛି ନିହାତି ଗୋଟେ କମେଣ୍ଟ କରିକି ଜଣାଇବେ। ଆଉ ପ୍ଲିଜ୍ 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 ଟିକେ ବହୁତ ମାତ୍ରାରେ ସପୋର୍ଟ କରିବେ, ଯାହାକି ମୋତେ ମାନେ ବହୁତ ଜରୁରୀ। ତ ଚାଲନ୍ତୁ, ପୁଣି ଦେଖାହେଉଛି କିଛି ସମୟ ପରେ। ତ ରୋଷେଇ ମୋର ଅଲରେଡ଼ି ଭାତ ହେଇଗଲାଣି, ଡାଲମା ସିଝିଗଲାଣି, ଆଉ ଟିକେ ପତ୍ରକୋବି କାଟିବି, ଯେଉଁଟାକି ପତ୍ରକୋବିକି ଏମିତି ଫାଳ କରିକି, ତ ଏଟାକୁ ଫାଳ କରିକି ଏମିତି ଧୋଇ ଦେଇଛି। ଧୋଇକି ଏକୁ କାଟିବା, କାଟିକି ପତ୍ରକୋବି ତରକାରୀ କରିବା। ଭାତ, ଡାଲମା ଆଉ ସକାଳର ଟିକେ ଭଜା ଅଛି, ଯେଉଁଟାକି ଭାଜିଥିଲି ଗୁନୁ ବାବା ଆଉ ଗୁନୁ ଟିଫିନ୍ ନେବେ ବୋଲି। ତ ଆଜି ରୋଷେଇ ବାସ ଏତିକି: ଭାତ, ଡାଲମା ଆଉ ଭଜା, ପତ୍ରକୋବି ଟିକେ ତରକାରୀ। ତ ଚାଲନ୍ତୁ, କୋବିଟାକୁ କାଟିଦେବା, କାଟିକି ତାପରେ ରୋଷେଇ ଷ୍ଟାର୍ଟ କରିବା। ତ ଆସିକି ସନ୍ଧ୍ୟା ଟାଇମ୍ ହେଲାଣି, ତ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ମୁଁ ଟିକେ ଯାଉଛି ବାନାନା କେକ୍ ବନେଇବି ବୋଲି, ଯାହାର ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ଅଛି, ଆପଣମାନେ ଯାଇକି ଦେଖିପାରନ୍ତି। କିନ୍ତୁ ସେଇଟା କ'ଣ ଥିଲା ନା ଡିଲିଟ୍ ହେଇଯାଇଥିଲା, ତ ମୁଁ ତାକୁ ରିସାଇକେଲ୍ ବି ଆଣିଥିଲି, ତେଣୁ ସେ ପିକ୍ଚରଟା ତ ଭଲ ଆସୁନି। ତ ଆଜି ମୁଁ କରୁଛି, ଯଦି ସୁବିଧା ହେବ ଆପଣମାନଙ୍କ ସହ ସେୟାର କରିବି। ଏଇଥିପାଇଁ କରୁଛି ନା ମୋ ପାଖେ କିଛି କଦଳୀ ଥିଲା, ତ ସେଥିପାଇଁ ଭାବୁଛି ଟିକେ କରିଦେବି, ପିଲା ଟିକେ ଟିକେ ଖାଇଦେବେ। ଆଉ ତ କିନ୍ତୁ ପର୍ସ ନେଉନୁ। ଯଦି ମୋ ପାଖେ ଯେଉଁ ବେକିଂ ପାଉଡ଼ର, ବେକିଂ ସୋଡ଼ା ଥିଲା, ସେଇଟା ତା ଡେଟ୍ଟା ପଳେଇଲାଣି ଦେଖିଲା ବେଳକୁ ଏଇନା। ତ ଗୁନୁକୁ ପଠାଉଛି, ଯଦି ଏଠି ଦୋକାନରେ ମିଳିବ ତାହେଲେ ସେ ଆଣିବ, କରିବି, ନହେଲେ ନାହିଁ ତାକୁ ଅଟା ଚକୁଳି କରିକି ଖାଇଦେବା। ଯଦି କରେ ମୁଁ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିବି। କଦଳୀ ତ ଏଠି ମୁଁ ଛଡ଼େଇକି ନେଇଯାଇଛି। ଏଇଟା ମୋର 5ଟା କଦଳୀ, ବହୁତ ଛୋଟ ଛୋଟ। ଯଦି ବଡ଼ କଦଳୀ ହେବ ଆପଣମାନେ 2ଟା ନେବେ। ତ ସେ ଆଗ ଆଣିକି ଆସୁ, ଯଦି ଆଣିକି ଆସିବ, ଯଦି ଥିବ ତାହେଲେ ମୁଁ ଆଉ ସବୁ ଭାଗ ମାପ କହିକି ଆପଣମାନଙ୍କୁ କେକ୍ଟା ଆଜି ତିଆରିକି ଦେଖେଇବି। ତ ଦୋକାନରୁ ମିଳିଗଲା। ଏବେ କଦଳୀଟାକୁ ଚକଡ଼ି ଦେଇଛି। ଯେଉଁ କପ୍ ନେବେ ସେ ଗୋଟେ କପ୍ରେ ହିଁ ମାପ କରି। ତ ଏଠି ମୁଁ ଗୋଟେ କପ୍ ଗରମ କ୍ଷୀର ନେଇଛି। ଆପଣମାନେ ଚାହିଁଲେ ଗରମ ପାଣିରେ ଅମୁଲ ପାଉଡ଼ର ବି ଯେଉଁ ତାକୁ ବି ଗୋଳିକି ନେଇପାରିବେ। ଯେହେତୁ ମୁଁ ଗରମ କ୍ଷୀର ନେଇଛି, ତେଣୁ ମୁଁ ଏଠି ଚିନିଟା ଗୋଟା ପକାଉଛି। ଆପଣ ଯଦି ଥଣ୍ଡା କ୍ଷୀର ନେବେ କି ଥଣ୍ଡା ଯେଉଁ ଅମୁଲଟା ଯଦି ଥଣ୍ଡା ହେଇଥିବ, ତାହେଲେ ଚିନିଟାକୁ ଗ୍ରାଇଣ୍ଡିଙ୍ଗ କରିକି ନେବେ। ଯେହେତୁ ମୋର ଗରମ କ୍ଷୀର, ସେଥିପାଇଁ ମୁଁ ଚିନିଟାକୁ ଗୋଟା ନେଉଛି। ତ ଗରମ କ୍ଷୀର ଚିନିଟା ପକାଇଦେବା, ଏଇଟା ଜଲ୍ଦି ମେଲ୍ଟ ହେଇଯିବ। ତ ଦେଖନ୍ତୁ, ଚିନି ବି ଏଠି ମୁଁ ଗୋଟେ କପ୍ ଦେଇଦେଲି। ତାକୁ ବର୍ତ୍ତମାନ ଫେଣ୍ଟିକି ଚିନିଟାକୁ ମିଶାଇଦେବା। କହନ୍ତି ସମସ୍ତେ କେକ୍ ପାଇଁ ବହୁତ ମାନେ ମେହନତ ଦରକାର, ବହୁତ ଦରକାର। କିଛି ମେହନତ ନାହିଁ, ଯେମିତି କହୁଛି ଆପଣମାନେ ସେମିତି କରିବେ, ଦେଖିବେ ଭଲ କେକ୍ ବନିବ। ତାପରେ ମୁଁ ନେଇଛି ରିଫାଇନ୍ ତେଲ ଅଧ କପ୍। ଆପଣମାନେ ଚାହିଁଲେ ଘିଅ ନେଇପାରିବେ, କିନ୍ତୁ ମୁଁ ରିଫାଇନ୍ ତେଲ ନେଇଛି। ତ ରିଫାଇନ୍ ତେଲଟାକୁ ବି ଏଥିରେ ଦେଇଦେବା। ତାପରେ ବାକି ସବୁ ଶୁଖିଲା ଜିନିଷ ଦେବା। ତାପରେ ମୁଁ ଅଟା ନେଇଛି ଏଠି, ଏଇଟା ଗୋଟେ କପ୍, ଆଉ ଗୋଟେ କପ୍ ନେବା। ଏଇଠି ଚଲେଇ ଚଲେଇ ନେବା ଅଟାଟାକୁ। ମୁଁ ମଇଦାରେ କରିନି। ଦେଖନ୍ତୁ, ଏଠି ଆଉ ଗୋଟେ କପ୍ ଦେଇଦେଲି, ଦେଇକି ୟାକୁ ଚଲେଇ ଦେବା। ଆଉ ଆପଣମାନେ ବି ଦେଖିବେ, ଅଟାରେ କରିବେ, ବହୁତ ଟେଷ୍ଟ ବନିବ। ଏଇଥିରେ କ'ଣ କରିବା ନା ଆମେ ବେକିଂ ପାଉଡ଼ର 3 ଚାମଚ ଦେଇଦେବା।
ତ ଏଇଥିରେ ଏବେ ଆମେ ଦେଇଦେବା ଏଇ ପୁରା ଛୋଟ ଚାମଚ, ଦେଖନ୍ତୁ ମୋ ପାଖରେ, ଏଇ ଚାମଚରେ ଆମେ ଦେଇଦେବା 2.5 ଚାମଚ ଖଣ୍ଡେ ବେକିଂ ପାଉଡ଼ର। ବେକିଂ ପାଉଡ଼ର ଯେହେତୁ ମୁଁ ବେକିଂ ସୋଡ଼ା ଆଣିଲିନି, ତ ବେକିଂ ସୋଡ଼ା ଆଣିଲିନି, ଖାଲି ବେକିଂ ପାଉଡ଼ର ଆଣିଲି ହେରି। ଆଉ ସେଥିପାଇଁକା ମୁଁ 2.5 ଚାମଚ ଦେଇଛି। ଆପଣ ଯଦି ବେକିଂ ସୋଡ଼ା ପକାଇବେ, ତାହେଲେ ବେକିଂ ସୋଡ଼ା ଚାମଚଟା ପକାଇବେ ଆଉ ବେକିଂ ପାଉଡ଼ର 2 ଚାମଚ ପକାଇ, ଏମିତି ଛୋଟ ଚାମଚରେ। ଯେହେତୁ ମୋର ବେକିଂ ସୋଡ଼ା ନାହିଁ, ତ ମୁଁ ସେକୁ ଟିକେ ଅଧିକ ପକାଇଦେଲି, କାହିଁକିନା ବେଶୀ ଆଣିଲେ ବି ଡେଟ୍ ଫେଟ୍ ଇଏ ହେଇଯାଉଛି। ସେଥିପାଇଁ ମୁଁ ଟିକେ ନାକୁ ଆଣିଲି, ଯେଉଁ ଏ ଗୋଟେ ଖାଲି ବେକିଂ ପାଉଡ଼ରଟା ଆଣିଦେଇଛି। ତ ଏବେ ତାକୁ ସବୁ ଭଲସେ ଗୁଳିଆ ଗୁଳି କରିଦେବା। ତାପରେ ଫ୍ଲେଭର୍ ପାଇଁ କେବଳ ଯେଉଁ ଭ୍ୟାନିଲା ଏସେନ୍ସ ମୋର ପାଖେ ଅଛି ବଟର ସ୍କଚ୍ର, ସେଇଟାକୁ ମୁଁ ଆଡ଼୍ କରିବି। ତାକୁ ମୁଁ ଚଲେଇ ଚଲେଇ କରିଦିଏ। ତ ଡ୍ରାଏ ଫ୍ରୁଟ୍ସରେ ମୁଁ ଏଠି କିଛି କାଜୁ ପକାଇ ଦେଇଛି ଆଉ କିଛି କିସମିସ୍ ପକାଇ ଦେଇଛି। ଆପଣଙ୍କ ପାଖେ ଯାହା ଥିବ ଆପଣ ତା ପକାଇବେ, ଆଲମଣ୍ଡ, ପିସ୍ତା ଯାହା ପକାଇବେ କି ଚେରି ଫେରି ଯାହା ପକାଇବେ। ତ ମୁଁ ଏଠି କାଜୁ କିସମିସ୍ ପକାଇ ଦେଇଛି। ଏଇଟା କେକ୍ ବନିବ। ତ ଏଠି ମୋର ବଟର ସ୍କଚ୍ର ଟିକେ
କେକ୍ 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 ଖାଇବି, କେକ୍ ଖାଇବି, କେକ୍ ଖାଇବି।
କେକ୍ର ଏସେନ୍ସ ଅଛି, ତ ଏକୁ ପକାଇଦେବା। ଏକୁ ମୁଁ ଗୋଟେ ଚାମଚ ପକାଇବି ଏଇ ଚାମଚରେ। ତ ବଟର ସ୍କଚ୍ର ସେ ଏସେନ୍ସଟା ପଡ଼ିଗଲା। ଏବେ ଟିକେ ପକାଇଦେବା ଚକୋଲେଟ୍ ସିରପ୍। ଯେହେତୁ ପିଲା ଖାଇବେ, ତ ଚକୋଲେଟ୍ ସିରପ୍ ଟିକେ ପକାଇଦେବା, ଟିକେ ଚକୋଲେଟି ଚକୋଲେଟି ହେବ। ହେଇସାରିଲା ପରେ ନାନୁଟା ଖାଇବ। କିଏ ଖାଇବ?
ସବୁ ପାଉଡର ଡାଲି ହେଇଯାଇଛି।
ସେଟା ଅଟାଟା ମୁଁ ଗୋଳେଇଲା ବେଳେ ତୁମକୁ ଫେଣ୍ଟି ଦିଏ, ତାପରେ ଏକୁ ମୁଁ ବସେଇବି। ତ ହେଇଗଲା ଫେଣ୍ଟା, ଏବେ ଚାଲନ୍ତୁ କେକ୍ଟାକୁ ବସେଇଦେବା। ତ ଆରଥରକ ମୁଁ ଯେଉଁ ବାନାନା କେକ୍ଟା ଆପଣମାନଙ୍କ ସହ ସେୟାର କରିଥିଲି, ସେଇଟା ମୁଁ କଡ଼େଇରେ କରିଥିଲି। ଆପଣମାନେ ଯଦି ଚାହିଁବେ, ମୋର ପ୍ରିଭିୟସ୍ ବ୍ଲଗ୍କୁ ଯାଇକି ଦେଖିପାରିବେ, ଦେବସ୍ମିତା ମହାନ୍ତି ବାନାନା କେକ୍ ରେସିପି ମାରିଲେ ଆସିଯିବ। ଆଜି କିନ୍ତୁ ମୁଁ ଓଭାନରେ କରୁଛି, ସେଥିପାଇଁ ଏଠି ଦେଖିପାରୁଥିବେ ଓଭାନଟା ମୁଁ ପ୍ରି ହିଟ୍ କରୁଛି। ଯେହେତୁ ମୋ ପାଖରେ ମାଇକ୍ରୋ ଓଭାନ ଅଛି, ତ ମୁଁ ମାଇକ୍ରୋ ଓଭାନରେ କରୁଛି। ତ ଏଠି କେକ୍ ବେଟରଟାକୁ ମୁଁ ଏମିତି ଢାଳି ଦେଇଛି। ଯେହେତୁ ଓଭାନରେ ପ୍ଲାଷ୍ଟିକ୍ ନହେଲେ କାଚ ଆଉ ତାର ନହେଲେ କେକ୍ ଟିନ୍ ମିଳୁଛି, ତ କେକ୍ ଟିନ୍ ମୋ ପାଖରେ ନାହିଁ, ସେଥିପାଇଁ ମୁଁ ଏ ପ୍ଲାଷ୍ଟିକ୍ଟାରେ କରୁଛି। ତ ମୋତେ ଲାଗୁଛି ଜାଗାଟା ଟିକେ ଛୋଟ ପଡ଼ିଗଲା। ତ ଆଉ କିଛି ଡ୍ରାଏ ଫ୍ରୁଟ୍ସ ରଖିଛି, ତାପରେ ସଜେଇବା। ତ ଦେଖିବା, କେକ୍ଟା ବସାଏ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ବନିକି ରେଡ଼ି ହେଉଛି। ତ ଏଠି କେକ୍ଟାକୁ ମୁଁ ଟିକେ ସଜେଇ ଦେଇଛି କାଜୁ କିସମିସରେ। ତ ଚାଲନ୍ତୁ, ଏବେ କେକ୍ଟାକୁ ପ୍ରି ହିଟ୍ ହେଇସାରିଲା ପରେ ଏଟାକୁ ରଖିଦେବା ଓଭେନରେ। ଓଭେନ୍ ଏଇଟା 30 ମିନିଟ୍ ସମୟ ଲାଗିବ। ତ କଡ଼େଇରେ ତ ମୋର 40 ମିନିଟ୍, 45 ମିନିଟ୍ ଲାଗେ, କିନ୍ତୁ ଓଭେନରେ 30 ମିନିଟ୍ ଲାଗିବ। ତ 30 ମିନିଟ୍ ପରେ ମୁଁ ଦେଖେଇବି ଆପଣମାନଙ୍କୁ କେମିତି ବନୁଛି, କ'ଣ ହେଉଛି। ତ ଦେଖିପାରୁଥିବେ, କେକ୍ଟା ମୋର କେତେ ସୁନ୍ଦର ହେଇକି ଫୁଲିଗଲାଣି। ଏବେ ତାକୁ କାଢ଼ିକି ଆଣିକି ଦେଖିବା, ସେଟା ଭିତରୁ କଞ୍ଚା ଅଛି ନା ହେଇଗଲାଣି। ଯଦି ହେଇଯାଇଥିବ ତ ତା ବନ୍ଦ କରିଦେବା। ତ ଦେଖିପାରୁଥିବେ, କେକ୍ଟା ମୋର କେତେ ବଢ଼ିଆ ହେଇକି ଫୁଲି ଯାଇଛି। ଏବେ ଏଥିରେ ଟୁଥପିକ୍ ମାରିବା, ଯଦି ହେଇଯାଇଥିବ। ଟୁଥପିକ୍ ଯଦି ପରିଷ୍କାର ଆସିବ, ଜାଣି ହେଇଯାଇଛି। ଦେଖନ୍ତୁ, ଟୁଥପିକ୍ରେ କିଛି ବି ଟିକେ ହେଲେ ଲାଗୁନି। ଟୁଥପିକ୍ ମୁଁ ପୁରା ସେଣ୍ଟରରେ ବୁଡ଼େଇକି ଦେଖିଲି, କିଛି ବି ଲାଗୁନି। ଟୁଥପିକ୍ ପୁରା ପରିଷ୍କାର ହେଉଛି, ତାମାନେ କେକ୍ଟା ଆମର ହେଇଯାଇଛି। ତାକୁ ଥଣ୍ଡା ହେଇକି ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ପୁଣି ମୁଁ ଆପଣମାନଙ୍କୁ କାଟିକି ଦେଖେଇବି।